ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲର ଆଉ ଏକ ନିଯୁକ୍ତି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, Institute of Banking Personnel Selection IBPS ତରଫରୁ 2019ର ପ୍ରୋବେସନାରୀ ଅଫିସର ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନଟି ଆସିଯାଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଏହି ଏମ୍ପ୍ଲୟମେଣ୍ଟ ନୋଟିଫିକେସନର ସବୁ ଡିଟେଲ୍ସ ଆପଣ ପାଇପାରିବେ, ଯାହାକି କ'ଣ ରହିଛି ପୋଷ୍ଟ ଡିଟେଲ, ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା, ଏଜ୍, ଆପ୍ଲିକେସନ ଫି, ଆପ୍ଲିକେସନ ପକାଇବାର ଆରମ୍ଭ ଓ ଶେଷ ତାରିଖ, ଆପ୍ଲିକେସନ ପକାଇବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ମେଥଡ ଅଫ୍ ସିଲେକ୍ସନ ବିଷୟରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଓ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, Institute of Banking Personnel Selection IBPS ର ପ୍ରୋବେସନାରୀ ଅଫିସର ଓ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ 4336ଟି ପୋଷ୍ଟ ବାହାରିଛି, ଯାହାର ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି CRPPO/MTIX। ଆଇବିପିଏସ୍ର ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ ଫି ଜେନେରାଲ, OBC ଓ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି 600 ଟଙ୍କା। SC, ST ଓ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 100 ଟଙ୍କା। ପେମେଣ୍ଟ ମୋଡରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏକ୍ଜାମ ଫି ପେମେଣ୍ଟ କରିବାକୁ ପଡ଼ିବ ଓ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ ଆପଣ ଆପ୍ଲାଏ କରିପାରିବେ 7 ଅଗଷ୍ଟ 2019ରୁ। ରେଜିଷ୍ଟ୍ରେସନ ଓ ପେମେଣ୍ଟ ଫିର ଲାଷ୍ଟ ଡେଟ୍ ରଖାଯାଇଛି 28 ଅଗଷ୍ଟ 2019। ପ୍ରିଲିମିନାରୀ ଏକ୍ଜାମ ଡେଟ୍ ରଖାଯାଇଛି 12, 13, 19 ଓ 20 ଅକ୍ଟୋବର 2019। ପ୍ରିଲିମିନାରୀ ଏକ୍ଜାମର ଆଡମିଟ୍ କାର୍ଡ ଆପଣ ପାଇପାରିବେ ଅକ୍ଟୋବର ଫାର୍ଷ୍ଟ ୱିକ୍ 2019ରୁ। ମେନ୍ ପରୀକ୍ଷାର ଏକ୍ଜାମ ଡେଟ୍ ରଖାଯାଇଛି 30 ନଭେମ୍ବର 2019 ଓ ଏଥିପାଇଁ ଆଡମିଟ୍ କାର୍ଡ ଆପଣଙ୍କୁ ମିଳିବ ନଭେମ୍ବର ମାସରେ। ଆଇବିପିଏସ୍ର ଏହି ପୋଷ୍ଟ ଗୁଡ଼ିକ ପାଇଁ ବୟସ ସୀମା ରଖାଯାଇଛି ମିନିମମ୍ ବୟସ 20 ବର୍ଷ ଓ ମାକ୍ସିମମ୍ ବୟସ 30 ବର୍ଷ ହୋଇଥିବା ଦରକାର। ଏଲିଜିବିଲିଟି କ୍ରାଇଟେରିଆରେ କ୍ୟାଣ୍ଡିଡେଟ୍ ମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଏବେ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, 17ଟି ଅର୍ଗାନାଇଜେସନ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ସେଥିରୁ ନଅଟି ଅର୍ଗାନାଇଜେସନଙ୍କର ପୋଷ୍ଟ ଲିଷ୍ଟେଡ୍ ହୋଇଛି, ଯାହାକି 4336ଟି ପୋଷ୍ଟ। ଯେଉଁ ଅର୍ଗାନାଇଜେସନ ଗୁଡ଼ିକର ନାମ ହେଲା, ଆଲାହାବାଦ ବ୍ୟାଙ୍କ ତରଫରୁ ବାହାରିଛି 65 ପୋଷ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 899ଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ 350, କାନାଡା ବ୍ୟାଙ୍କ ତରଫରୁ 65 ପୋଷ୍ଟ, କର୍ପୋରେସନ ବ୍ୟାଙ୍କ ତରଫରୁ 150ଟି ପୋଷ୍ଟ, ଇଣ୍ଡିଆନ ବ୍ୟାଙ୍କ ତରଫରୁ 493 post, oriental bank of commerce ତରଫରୁ 300ଟି ପୋଷ୍ଟ, ୟୁକୋ ବ୍ୟାଙ୍କ ତରଫରୁ 65 ପୋଷ୍ଟ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 644ଟି ପୋଷ୍ଟ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମେଥଡ ଅଫ୍ ସିଲେକ୍ସନ କେମିତି କରାଯିବ। ପ୍ରୋବେସନାରୀ ଅଫିସର ଓ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଅନଲାଇନ ଏକ୍ଜାମିନେସନ ହେବ, ଯାହାକି ଦୁଇଟା ଫେଜ୍ରେ କଣ୍ଡକ୍ଟ କରାଯିବ। ପ୍ରିଲିମିନାରୀ ଏକ୍ଜାମ 1 ଘଣ୍ଟାର ଅନଲାଇନ ଟେଷ୍ଟ ହେବ, ଯେଉଁଥିରେ କି English, quantitative aptitude, reasoning ability ଉପରେ 100 ମାର୍କସର କୋଶ୍ଚିନ୍ ଆସିବ। ଆଉ ଏହି ପ୍ରିଲିମିନାରୀ ଏକ୍ଜାମରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ୍ ହେବେ, ସେମାନେ ମେନ୍ ଏକ୍ଜାମ ଦେବେ। ଆଉ ମେନ୍ ଏକ୍ଜାମଟି 3.5 ଘଣ୍ଟାର ଟେଷ୍ଟ ହେବ, ଯେଉଁଥିରେ reasoning, general awareness, English language, data analysis ଆଉ English essay and letter writing ଉପରେ 225 ମାର୍କସର ଏକ୍ଜାମ ହେବ। ଆଉ ମେନ୍ ଏକ୍ଜାମ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟେଡ୍ କରାଯିବ। ଅନଲାଇନ ଏକ୍ଜାମିନେସନ ଇଣ୍ଡିଆର ସବୁ ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। ଏବେ ଜାଣିବା ଅନଲାଇନରେ ଆପ୍ଲାଏ କରିବା ପାଇଁ ପ୍ରୋସିଜିଓର କ'ଣ ରହିଛି। କ୍ୟାଣ୍ଡିଡେଟ୍ ମାନଙ୍କୁ ଆଇବିପିଏସ୍ ର ଅଫିସିଆଲ ୱେବସାଇଟ୍, ଯାହାକି www.ibps.inରେ କ୍ଲିକ୍ କରି ହୋମ୍ ପେଜରେ ଲିଙ୍କ ଓପନ କରିବାକୁ ପଡ଼ିବ, ଯେଉଁ ଲିଙ୍କଟି ହେଲା CRPPO/MT। ତାପରେ "Click here to apply online for CRP probationary officers/management trainee" ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଅନଲାଇନ ଆପ୍ଲିକେସନଟି ପାଇବେ। ଅନଲାଇନ ଆପ୍ଲିକେସନଟି ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟସର ଆବଶ୍ୟକତା ରହିଛି, ଯାହାକି ପାସପୋର୍ଟ ସାଇଜର ଫଟୋର ସ୍କାନ୍ କପି, ଫୁଲ୍ ସିଗ୍ନେଚରର ସ୍କାନ୍ କପି, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନର ସ୍କାନ୍ କପି, ଲେଫ୍ଟ ଥମ୍ବ ଇମ୍ପ୍ରେସନର ସ୍କାନ୍ କପି। କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଆଉ ଆକ୍ଟିଭ ମୋବାଇଲ ନମ୍ବର ରହିଥିବା ଦରକାର। କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନଙ୍କର ଏଜୁକେସନ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଆଡଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କକୁ ଫଲୋ କରନ୍ତୁ।